ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମାଲକାନଗିରି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ବା ଗୃହରକ୍ଷୀ ତାର ଏବେ ଭାଇବା ରହିଛି ବାକି। ସବୁକିଛି ତ କମ୍ପ୍ଲିଟ୍ ହେଇସାରିଛି, ଏବେ ଭାଇବା ରହିଛି। ତ ଭାଇବା କେବେ ହେବ? ଆଉ ରହିଲା ଜେନେରାଲ ଡ୍ୟୁଟି, ସେମାନଙ୍କୁ କେତେ ମାର୍କ ରଖିଥିଲେ ଭାଇବା ପାଇଁ ଡାକିବେ? ସେମାନେ କହିଛନ୍ତି ଯିଏ ଯିଏ ଭଲ ପରଫର୍ମ କରିଛନ୍ତି ସେଇମାନଙ୍କୁ ହିଁ ଭାଇବା ପାଇଁ ଡାକିବେ। ବହୁତ ପିଲା ଅଛନ୍ତି ଯେହେତୁ, ସେମାନେ ଯିଏ ଯିଏ ଭଲ କରିଛନ୍ତି ସେମାନଙ୍କୁ ହିଁ ଡାକିବୁ ବୋଲି କହିଛନ୍ତି। ତ ଦେଖିନେବା ଆମେ ନୋଟିସ୍ରେ କେତେ ମାର୍କ ରହିଛି ଆଉ କେଉଁଠି କେଉଁଠି କେତେ ମାର୍କରୁ ରହିଛି, କେତେ ମାର୍କ ପାଖାପାଖି ରଖିଥିଲେ ସେମାନେ ଭାଇବା ପାଇଁ ଡାକିବେ ବା କେତେ ପାଖାପାଖି କନଫର୍ମ। ତ ସେଇ ଉପରେ ଆମେ ଡିସ୍କସନ୍ କରିବା। ଦେନ୍ ଆଉ ଭାଇବା କେବେ ହେବ ସେ ବିଷୟରେ ଟିକେ ଆମେ ଏଟାରେ ଡିସ୍କସନ୍ କରିନେବା। ଓକେ, ତ ଚାଲନ୍ତୁ ଦେଖିନେବା। ଏଇଟା ହେଉଛି ସେଇ PDF ଯେଉଁଥିରେ କି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି କେତେ ପିଲା ଆପ୍ଲାଏ କରିଛନ୍ତି, କେତେ ରିଜେକ୍ଟ ହେଲେ, ସେଇଭଳିଆ ସବୁ ରହିଛି ଦେଖନ୍ତୁ। ତ ଏଇଟା ଏବେ ଆମକୁ ଦରକାର ନାହିଁ, ଆମକୁ ଦରକାର ମାର୍କ ଗୁଡ଼ାକୁ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଏଇଟା ଏକ୍ଜାମ୍ର, ଏଇଟା ହେଉଛି ଓନ୍ଲି ଜେନେରାଲ ପିଲାମାନଙ୍କର। ଭାଇବା ତ ସମସ୍ତଙ୍କର ହିଁ ହେବ, ବୁଝିପାରିଲେ? ସମସ୍ତଙ୍କର ହିଁ ହେବ, କିନ୍ତୁ କେଉଁ ଦିନ ହେବ? ଏବେ ଯେଉଁ ମାଲ୍ୟବନ୍ତ ଯେଉଁ ପରବ ଚାଲିଥିଲା, ସେଥିଲାଗି ସେମାନେ କିଛି ଏବେ କରେଇ ନଥିଲେ। ଏବେ ଆଗକୁ ବହୁତ ଜଲ୍ଦି କରିଦେବେ, ଏବେ ଆଉ ତ କିଛି କାମ ନାହିଁ। ଚାଲନ୍ତୁ ମାର୍କ ଦେଖିବା। ମାର୍କ ହେଉଛି କେତେ? ଟୋଟାଲ୍ 90 ମାର୍କର, 90 ମାର୍କର ରହିଛି। ସାଧାରଣ ଜ୍ଞାନ ବା ଏକ୍ଜାମ୍ରେ କେତେ? 40 ମାର୍କ ଥିଲା। ଆଉ ଯେଉଁ ଶାରୀରିକ ଦକ୍ଷତା ସ୍ୱତନ୍ତ୍ର ବିଶେଷ ଦକ୍ଷତା ପରୀକ୍ଷା, ଏଇଟା ଯେଉଁମାନଙ୍କର ଥିଲା, ଏଇଟା ଏକ୍ଜାମ୍ ତ ସମସ୍ତଙ୍କର ହେଇଛି 40। ଏଇଟା ହେଉଛି ଜେନେରାଲ ଡ୍ୟୁଟି, ଏଇଟା ହେଉଛି ଟ୍ରେଡ୍ ପିଲା। ଏକ୍ଜାମ୍ ସମସ୍ତଙ୍କର 40 40 ହେଇଛି। ଦେନ୍ ଏଇ 20ଟା ଏମାନଙ୍କର ହେଲା ଟ୍ରେଡ଼୍ରେ 20। ଆଉ ଜେନେରାଲ ପିଲାମାନଙ୍କର ରନିଂ, ଲଙ୍ଗ ଜମ୍ପ ଏଇଭଳିଆ ହେଇଥିଲା 20 ମାର୍କ, 10 10। ତ ଏଇଟା ହେଲା କେତେ? 60। 60 ଗଲା ଏଇଠି, ତ 30 ରହିଲା କେଉଁଠି? ଭାଇବାରେ। ଭାଇବା ଏବେ କରେଇବେ, 30 ରହିଛି, 30। ତ ଟୋଟାଲ୍ 90, ଏଇଟା 60, ଏଇଟା 30, 90। ଏଇ 60 ମାର୍କରୁ କେତେ ମାର୍କ ରଖିଥିଲେ ସେମାନେ ଭାଇବା ପାଇଁ ଡାକିବେ। ଏଇଟା ଟ୍ରେଡ଼୍ରେ ତ ସେମିତି କିଛି ନାହିଁ, ମାର୍କ ଅନୁସାରେ ଡାକିବେନି, ଯେହେତୁ ଏମାନଙ୍କର ଟ୍ରେଡ୍ ଟେଷ୍ଟ ହେଇଛି, ମାନେ ସବୁକିଛି କମ୍ପ୍ଲିଟ୍ ହେଇସାରିଛି, ଏମାନଙ୍କୁ କିଛି ମାର୍କ ଅନୁସାରେ ଡାକିବେ ନାହିଁ। ତ ଆକୁ ଛାଡ଼, ଜେନେରାଲ ଡ୍ୟୁଟିମାନଙ୍କୁ ଦେଖିବା। ଯେଉଁମାନେ ଏଇ 40ରୁ ଯେଉଁମାନେ 30 ପ୍ଲସ୍ ଆଣିଛନ୍ତି, ତ ସେଇମାନଙ୍କୁ ତ 100% କନଫର୍ମ ଯେ ସେଇମାନଙ୍କୁ ଭାଇବା ପାଇଁ ଡାକିବେ। ଦେନ୍ 20ରୁ ଯେଉଁମାନେ 15 ପ୍ଲସ୍ ରଖିଛନ୍ତି, ଲଙ୍ଗ ଜମ୍ପ ଯେଉଁ ରହିଥିଲା ଟାଇମିଂ ଅନୁସାରେ ଯିଏ ଟିକେ ଅଧିକା ଟାଇମିଂ ନେଇଥିବ ତାକୁ 3, ଦେନ୍ 5, ଦେନ୍ 10 ଏଇଭଳି ମାର୍କ ରହିଥିଲା। ଯିଏ ଯେମିତି ଭଲ ପରଫର୍ମ କରିଥିବେ, 5 10 ଭିତରେ ହିଁ ଥିବେ, ଏଇ ଦୁଇଟା ଭିତରେ ପାଖାପାଖି ଭାବି ନେବା 15 ପ୍ଲସ୍, ଯେଉଁମାନଙ୍କର 15 ପ୍ଲସ୍ ରହିଛି 20, ଆଉ 40ରୁ 30, ଯେଉଁମାନେ 60ରୁ 45 କିମ୍ବା 50 ଏଇ ପାଖାପାଖି ଯେଉଁମାନଙ୍କର ମାର୍କ ଅଛି, ତ ସେଇମାନଙ୍କୁ କନଫର୍ମ ଯେ ଭାଇବା ପାଇଁ ଡାକିବେ। ବୁଝିପାରିଲେ? ବହୁତ ପିଲା ଅଛନ୍ତି ନା, ତେଣୁକରି ଯିଏ ଯିଏ ଭଲ ପରଫର୍ମ କରିଛନ୍ତି ଯେଉଁ ଯେଉଁ ଇଭେଣ୍ଟରେ, ସେଇ ଅନୁସାରେ ସେମାନେ ଭାଇବା ପାଇଁ ଡାକିବେ। ତ ଏଇଟା ଗଲା, ଏଇଟା ଥିଲା ନା ନାଇଁ ଜେନେରାଲ ପିଲାମାନଙ୍କର ଦୌଡ଼ ଥିଲା, ପୁରୁଷ ମହିଳାମାନଙ୍କର ଥିଲା, ଟାଇମିଂ ଥିଲା ଦେଖନ୍ତୁ 40 ସେକେଣ୍ଡରେ 10 ମାର୍କ, 44 ସେକେଣ୍ଡରେ 8 ମାର୍କ, ଏଇଭଳିଆ ରହିଥିଲା। ଏଇଟା ରହିଛି ଲମ୍ବଡିଆଁ, ଲଙ୍ଗ ଜମ୍ପ ରହିଥିଲା, ଏଇଠି 10, ସେଇଠି 10, 10 10 20 ଜେନେରାଲ ଡ୍ୟୁଟି ମାନଙ୍କର। ସୋ ମାର୍କ ତ କିଛି ଶୋ କରୁନାହାନ୍ତି କିଏ କେତେ ରଖିଛନ୍ତି, ତ ଏକ୍ଜାମ୍ରେ ନିଜେ ଜାଣିଥିବେ ନା କେତେଟା ଠିକ୍ କରିଛ, କେତେଟା ଭୁଲ କରିଛ। ପାଖାପାଖି 30 ପ୍ଲସ୍ ହିଁ ପ୍ରାୟ କରିଥିବେ, ତ ସେଇ ଅନୁସାରେ ସେମାନେ କଲ୍ କରିକି ଡାକିବେ। ଆଚ୍ଛା, ମୋତେ ଗୋଟେ କଥା କନଫର୍ମ କଲେ, କାହାକୁ ଏନି SMS କିମ୍ବା କିଛି କଲ୍ ଆସିଥିଲା କି? ନିଜ ନିଜ ପୋଲିସ ଥାନାରୁ କିଛି କଲ୍ କିମ୍ବା SMS ଆସିଥିଲା କି? ମୋତେ ଟିକେ କମେଣ୍ଟରେ ଜଣାଇବ, ଓକେ? ତ ମୁଁ କାଲି ହିଁ କଥା ହେଉଥିଲି କେବେ ହେବ କ'ଣ ସେଇ ସବୁ ବିଷୟରେ। ତ ପରବ ପାଇଁ ସେମାନେ ଡିଲେ କରିଥିଲେ, ଆଉ ସ୍ପେସିଫିକ୍ କିଛି ଡେଟ୍ କହୁନାହାନ୍ତି କେଉଁଦିନ ହେବ। ତ ଆଗକୁ କିଛି ବି ନୋଟିଫିକେସନ୍ କିଛି ବି ଅଫିସିଆଲି ମୁଁ ପାଇବି ତ ଆପଣମାନଙ୍କୁ ସେୟାର କରିବି।
ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଓକେ, ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଯାହା ବି ଭିଡ଼ିଓ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। ବୁଝିପାରିଲେ ତ? ଭାଇବା ପାଇଁ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛୁ। ଭଲ ଭାବରେ ପ୍ରିପେୟାର ହୁଅ, ଯେଉଁମାନଙ୍କର ମାର୍କ ଏଇ ପାଖାପାଖି ରହିଛି। ଓକେ, ଯେଉଁମାନଙ୍କର ମାର୍କ 30+ ରହିଛି ଆଉ ଯେଉଁ ଫିଜିକାଲ୍ ବଗେରା ହେଇଥିଲା, ସେଥିରେ 20ରୁ 15 ପାଖାପାଖି ଯେଉଁମାନଙ୍କର ପ୍ଲସ୍ ରହିଛି, ସେଇମାନଙ୍କୁ କନଫର୍ମ ଯେ ଡାକିବେ। ତ ଅନ୍ୟମାନଙ୍କୁ ଡାକିବେ ନାହିଁ ତା ଆମେ କହିପାରିବାନି, ତାଙ୍କ ଉପରେ ଡିପେଣ୍ଡ କଲା। କିନ୍ତୁ ପାଖାପାଖି ଆମେ ଭାବିନେବା ଯେ ଏଇ ପାଖାପାଖି ସମସ୍ତଙ୍କୁ ଡାକିବେ। ବୁଝିପାରିଲେ? ସ୍ମିତା ଅପଡେଟ୍ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇକି ରହିଥାଉ। ଯାହା ବି ଅପଡେଟ୍ ଆସୁଛି, ମୁଁ ସେଇଟାରେ ସେୟାର କରିଥାଉଛି। ବୁଝିପାରିଲ? ସୋ ରହିଲି, ଜୟ ଜଗନ୍ନାଥ।